ରଥଯାତ୍ରାରେ ଆଦାନୀ ଗ୍ରୁପ ସେବାର ଅପୂର୍ବ ନମୁନା ପ୍ରଦର୍ଶନ କରିଛନ୍ତି। ବିଶ୍ୱ ଧନୀ ବ୍ୟକ୍ତି ଭାବରେ ଜଣାଶୁଣା ଗୌତମ ଆଦାନୀ ଓ ଆଦାନୀ ଗ୍ରୁପ ଭାରତର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଜୀବନରେ ସିଧାସଳଖ ସେବକ ଭାବରେ ଉଭା ହୋଇଛନ୍ତି। ସେବା_ହିଁ_ସାଧନାରେ ବିଶ୍ୱାସ ରଖୁଥିବା ଗୌତମ ଆଦାନୀଙ୍କର ଆଦାନୀ ଗ୍ରୁପ ପୁରୀ ରଥଯାତ୍ରାରେ 26 ତାରିଖରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମେତ ଅଧିକାରୀଙ୍କୁ ମଧ୍ୟ ସେବା ଯୋଗାଇ ଦେବାର କାର୍ଯ୍ୟରେ ନିୟୋଜିତ ହୋଇଛି। ଏହି କ୍ରମରେ ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କୁ 40 ଲକ୍ଷ ପ୍ରସାଦ ବଣ୍ଟନ ସହିତ ପାନୀୟ ମାଗଣାରେ ଯୋଗାଇ ଦିଆଯାଉଛି। ସେହିପରି ସହରରେ ଫୁଡ୍ କାଉଣ୍ଟର ସହିତ ସ୍ୱଚ୍ଛ ଓ ଗୁଣାତ୍ମକ ଖାଦ୍ୟ ଓ ଗରମରୁ ସୁରକ୍ଷା ଦେବା ପାଇଁ ଥଣ୍ଡା ପାନୀୟ ଉଭୟ ଭକ୍ତ ଓ ଅଫିସିଆଲମାନଙ୍କୁ ଯୋଗାଇ ଦିଆଯାଉଛି। ସେହିପରି ସମୁଦ୍ର ବେଳାଭୂମିରେ ଲାଇଫ୍ ଗାର୍ଡଙ୍କୁ ସହାୟତା ଦେବା ସହିତ ମନୋବଳ ବଢ଼ାଇବାକୁ ଆଦାନୀ ଗ୍ରୁପ ଉଦ୍ୟମ କରିଛି। ସେହିପରି ବେଳାଭୂମିରୁ ପ୍ଲାଷ୍ଟିକ୍ ସଫା କରିବା ସହିତ ପ୍ଲାଷ୍ଟିକ୍ ବର୍ଜ୍ୟକୁ ସଫା କରିବା କାର୍ଯ୍ୟ କରୁଛନ୍ତି। ପୌର କର୍ମଚାରୀ ଓ ଅନ୍ୟ ଅଫିସିଆଲ ଓ ଭକ୍ତମାନଙ୍କୁ ଜ୍ୟାକେଟ୍, ରେନକୋଟ୍, ଟୋପି ଏବଂ ଛତା ପ୍ରଭୃତି ଯୋଗାଇ ଦେଇଛି ଆଦାନୀ ଗ୍ରୁପ, ଯାହାକୁ ନେଇ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଖୁସି ବ୍ୟକ୍ତ କରିବା ସହିତ ଆଦାନୀ ଗ୍ରୁପର ସେବା ମନୋଭାବକୁ ବେଶ ପ୍ରଶଂସା କରିଛନ୍ତି।
ବହୁତ ଭଲ ଲାଗିଲା ଯେ ସାର୍ ଆସିଥିଲେ, ସେ ଦେଖିଲେ, ଚାଲି ଚାଲି ଆସିଲେ ଏତେ ବାଟ, ଗୁଣ୍ଡିଚା ମନ୍ଦିରରୁ ଏତେ ବାଟ। ଆଣ୍ଡ ଡେଫିନେଟଲି ସେଇ ଡିଭୋସନ୍ ସମସ୍ତଙ୍କ ଭିତରେ ନଥାଏ। ସେଇଟା ଭଗବାନଙ୍କ ପାଇଁ ଭଲ ପାଇବା ଆସିଲେ ହିଁ, ସେତିକି ତ୍ୟାଗ ଆସିଲେ ହିଁ ଆସେ। ତ ଡେଫିନେଟଲି ବହୁତ ଭଲ ଲାଗୁଛି ଜାଣିକି ଯେ ସାର୍ ଓଡ଼ିଶା ଆସିଲେ ଆଣ୍ଡ ଦେଖା ହେବାକୁ ଆସିଲେ ଏତେ ସାରା ଭକ୍ତମାନଙ୍କ ସହିତ।
बहुत अच्छा है जो सर्विस है उनका और ये ऐसा आयोजन होना चाहिए। उद्योगपति लोग समाज में अगर योगदान देंगे तो उससे हमारे हिंदू धर्म का भला ही होगा। वो जो एक सामान्य व्यक्ति के रूप में आए और यहाँ इस्कॉन के कार्यक्रम में शामिल हुए हैं, ऐसे उससे लगा कि वो भी हमारे टाइप की सिंपल व्यक्ति हैं और समान धारा में चल रहे हैं।
ପୁରୀ ଜିଲ୍ଲା ପ୍ରଶାସନ, ଇସ୍କନ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥା ସହିତ ହାତ ମିଳାଇ ପୁରୀରେ ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ଆଦାନୀ ଗ୍ରୁପ। ଆଦାନୀ ଫାଉଣ୍ଡେସନ ମାଧ୍ୟମରେ ଓଡ଼ିଶାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା, ବିଦ୍ୟାଳୟ, ଭିତ୍ତିଭୂମି, ଜୀବନ ଜୀବିକା ପାଇଁ କାର୍ଯ୍ୟ କରିଆସୁଥିବା ଆଦାନୀ ଗ୍ରୁପ ଏବେ ଆଧ୍ୟାତ୍ମିକ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛି। 45 ଦିନିଆ ମହାକୁମ୍ଭ ମେଳାରେ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କୁ ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ ସେବା ଆଦାନୀ ଗ୍ରୁପ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏହି ସେବାରେ ଗୌତମ ଆଦାନୀ ନିଜେ ସାମିଲ ହୋଇଥିବା ବେଳେ ପୁରୀରେ ମଧ୍ୟ ସେବାରେ ସେ ସାମିଲ ହୋଇଛନ୍ତି।
ବହୁତ ଭଲ ଲାଗିଲା, ଏତେ ବଡ଼ ହସ୍ତି ଆମ ସାମ୍ନାରେ ଥିଲେ ଆଉ ଆମକୁ ପଚାରିଲେ କ'ଣ କେବେଠୁ କାମ କରୁଛନ୍ତି। ଆମେ କହିଲୁ ଆମର ଇତିହାସ ଯେଉଁଟା ଅଛି, ଆମେ ହେଲୁ ଭାରତର ସର୍ବପ୍ରଥମ ଲାଇଫ୍ ଗାର୍ଡ଼ ଆଉ ଏଇ ଯେଉଁ କାମ ପୂର୍ବପୁରୁଷ ଧରିକି ଆମ ପିଢ଼ି ବାଇ ପିଢ଼ି କରିଆସୁଛୁ। ତ ଲାଇଫ୍ ଗାର୍ଡ଼ିଂଟା, ଲାଇଫ୍ ସେଭିଂଟା ଏଇଟା ମାନେ ବହୁତ ମହାନ କାମ। ସେ ଜିନିଷଟାକୁ ଆମକୁ କହିଲେ, लोगों को आप बचाते हैं, बहुत अच्छा काम करते हैं और भगवान का आशीर्वाद है।
महाप्रभु के चरणों में आने का मेरे को सौभाग्य मिला और ये सेवा माध्यम से हमने देखा कि उसका जीवन में भी काफी बदलाव आया है। तो एक धार्मिक प्रसंग नहीं है, पर आप देखने जाओ तो इवन कॉरपोरेट जगत में भी इसका अनुभव और उसकी अनुभूति लेने का ये अवसर मिला है।
ରଥଯାତ୍ରାରେ ଏହି ସେବା ପ୍ରଦାନ କରିଥିବା ଆଦାନୀ ଗ୍ରୁପ ଲମ୍ବା ସମୟ ପୂର୍ବରୁ ଅନ୍ୟାନ୍ୟ ସହଯୋଗୀମାନଙ୍କ ସହିତ ଯୋଜନା କରିଥିଲେ। ଗ୍ରୁପର ସ୍ୱେଚ୍ଛାସେବୀଙ୍କ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ସାମିଲ କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇ ଦିଆଯାଉଛି। ପ୍ରୟାଗରାଜ ହେଉ କିମ୍ବା ପୁରୀ, ଆଦାନୀ ଗ୍ରୁପ ଦ୍ୱାରା ସେବାର ଏହି ନିଦର୍ଶନ ଆଧୁନିକ ଭାରତର ବ୍ୟବସାୟ ଭଳି ଦେଶର ଆଧ୍ୟାତ୍ମିକ ପରମ୍ପରା କିଭଳି ହାତରେ ହାତ ଧରି ଚାଲିପାରିବେ, ତାର ଉଦାହରଣ ସୃଷ୍ଟି କରିଛି। Bureau report, Nandighosh TV.